ଇନ୍ସପାୟାର କରିଛନ୍ତି, କାରଣ ମାନେ ଖାଲି ଜଣେ ଭଲ ଆର୍ଟିଷ୍ଟ ତ ସେ ଭଲ, ସମସ୍ତେ ଜାଣିଛନ୍ତି କେତେ ଭଲ ଆର୍ଟିଷ୍ଟ, କିନ୍ତୁ ତାଠୁ ଅଧିକା ସେ ଯେଉଁ ଭଲ ମଣିଷ। ମୁଁ ଏବେ ଆସିଲା ବେଳେ ବାବାଙ୍କୁ ବି କହୁଥିଲି କି କେଉଁଠି ବି ଷ୍ଟେଜ୍ରେ ଯଦି ମୁଁ ଗାଉଥିବି, ସେ ଅଡ଼ିଏନ୍ସ ଭିତରେ ବସିଥିବେ ଆଉ ଆଖି ପଡ଼ିଯିବ, ସେ ସେଇଠୁ ଭଲ ଗାଇଛୁ, ଏମିତି ହେଇଛୁ କହିକି ଗ୍ରିଟ୍ କରନ୍ତି।
ଦୁଃଖଦ ଜିନିଷଟି ଘଟିଲା।
ବହୁତ ଦୁଃଖ ଲାଗୁଛି, କାରଣ ଏ ଜେନେରେସନରେ ମାନେ ଆଉ ଆମମାନଙ୍କୁ ଗାଇଡ଼ କରିବା ପାଇଁ କେହି ବି ନାହାନ୍ତି। ସେ ଶେଷ ଥିଲେ, ବାକି ସମସ୍ତଙ୍କୁ ଆମେ ହରେଇଥିଲୁ ଆଉ ସିଏ ଆମକୁ ଫାଇନାଲି ଆଜି ଛାଡ଼ିକି ଯାଇଛନ୍ତି। ଆଉ ବହୁତ ଦୁଃଖ ଲାଗୁଛି ଏଇଥିପାଇଁ, କାରଣ ତାଙ୍କ ସହିତ ପାରିବାରିକ ସମ୍ପର୍କ। ମୁଁ କୁନି ମଉସା ବୋଲି ଡାକେ, ମୋ ମଉସାଙ୍କ ସାଙ୍ଗ ଯେହେତୁ, ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ସାଙ୍ଗ, ଆଉ ତାଙ୍କର ମୋର ଷ୍ଟେଜ୍ରେ ଗାଇବାର ସୌଭାଗ୍ୟ ପାଇଛୁ। ଆଉ ସବୁବେଳେ କୁହନ୍ତି ଯେ ତୋର ମୋର କେବେ ଗୋଟେ ଗାଇବା ସଜ ଫୁଲ ରେଡ଼ିଓ ପାଇଁକି, ସେଇଟା ଆଉ ହେଇପାରିଲାନି। ଯେବେ ବି କୌଣସି ଗୀତ ତାଙ୍କୁ ଭଲ ଲାଗେ, ସେ ଫୋନ୍ କରିକି ୱିଶ୍ କରନ୍ତି, କଂଗ୍ରାଚୁଲେଟ୍ କରନ୍ତି। ଏମିତି ଡାଉନ୍ ଟୁ ଅର୍ଥ ମଣିଷ, ଏତେ ଏତେ ଭଲ ମନର ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି। ତ ବାସ୍ ଏତିକି କହିବି, ଯେଉଁଠି ସେ ଅଛନ୍ତି ସବୁବେଳେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଲେଗସିକୁ ଆମମାନେ ଚେଷ୍ଟା କରିବୁ, ତାଙ୍କ ଭଳିଆ ତ କେବେ ବି ହେଇପାରିବୁନୁ, କିନ୍ତୁ ତାଙ୍କର ଲେଗସିକୁ ଚେଷ୍ଟା କରିବୁ ଆଗକୁ ବଢ଼େଇବା ପାଇଁକି। ତାଙ୍କର ଆଶୀର୍ବାଦ ହିଁ ମାଗୁଛୁ। ଆଜ୍ଞା।
ଆପଣଙ୍କୁ କେତେ ଇନ୍ସପାୟାର କରିଛି?
ବହୁତ ଇନ୍ସପାୟାର କରିଛନ୍ତି, କାରଣ ମାନେ ଖାଲି ଜଣେ ଭଲ ଆର୍ଟିଷ୍ଟ ତ ସେ ଭଲ, ସମସ୍ତେ ଜାଣିଛନ୍ତି କେତେ ଭଲ ଆର୍ଟିଷ୍ଟ, କିନ୍ତୁ ତାଠୁ ଅଧିକା ସେ ଯେଉଁ ଭଲ ମଣିଷ। ମୁଁ ଏବେ ଆସିଲା ବେଳେ ବାବାଙ୍କୁ ବି କହୁଥିଲି କି କେଉଁଠି ବି ଷ୍ଟେଜ୍ରେ ଯଦି ମୁଁ ଗାଉଥିବି, ସେ ଅଡ଼ିଏନ୍ସ ଭିତରେ ବସିଥିବେ ଆଉ ଆଖି ପଡ଼ିଯିବ, ସେ ସେଇଠୁ ଭଲ ଗାଇଛୁ, ଏମିତି ହେଇଛୁ କହିକି ଗ୍ରିଟ୍ କରନ୍ତି। ଜଣେ ଏଡ଼େ ବଡ଼ ସିଙ୍ଗର, କିନ୍ତୁ ଏତେ ଡାଉନ୍ ଟୁ ଅର୍ଥ, ଏତେ ଭଲ ମଣିଷ, ବହୁତ କମ୍ ଲୋକ ଥାଆନ୍ତି ଯିଏକି ଏତେ ମାନେ ମୁଁ ତାଙ୍କର କ'ଣ ନାତୁଣୀ ବୟସର ହେବି, କିନ୍ତୁ ଏତେ ଇନ୍ସପାୟାର କରିଛନ୍ତି, ସେମିତି ବହୁତ କମ୍ ଲୋକ ଥାଆନ୍ତି। ଭଲ ଲାଗୁଛି, କାରଣ ଏ ଜେନେରେସନରେ ମାନେ ଆଉ ଆମମାନଙ୍କୁ ଗାଇଡ଼ କରିବା ପାଇଁ କେହି ବି ନାହାନ୍ତି। ସେ ଶେଷ ଥିଲେ, ବାକି ସମସ୍ତଙ୍କୁ ଆମେ ହରେଇଥିଲୁ ଆଉ ସିଏ ଆମକୁ ଫାଇନାଲି ଆଜି ଛାଡ଼ିକି ଯାଇଛନ୍ତି। ଆଉ ବହୁତ ଦୁଃଖ ଲାଗୁଛି ଏଇଥିପାଇଁ, କାରଣ ତାଙ୍କ ସହିତ ପାରିବାରିକ ସମ୍ପର୍କ। ମୁଁ କୁନି ମଉସା ବୋଲି ଡାକେ, ମୋ ମଉସାଙ୍କ ସାଙ୍ଗ ଯେହେତୁ, ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ସାଙ୍ଗ, ଆଉ ତାଙ୍କର ମୋର ଷ୍ଟେଜ୍ରେ ଗାଇବାର ସୌଭାଗ୍ୟ ପାଇଛୁ। ଆଉ ସବୁବେଳେ କୁହନ୍ତି ଯେ ତୋର ମୋର କେବେ ଗୋଟେ ଗାଇବା ସଜ ଫୁଲ ରେଡ଼ିଓ ପାଇଁକି, ସେଇଟା ଆଉ ହେଇପାରିଲାନି। ଯେବେ ବି କୌଣସି ଗୀତ ତାଙ୍କୁ ଭଲ ଲାଗେ, ସେ ଫୋନ୍ କରିକି ୱିଶ୍ କରନ୍ତି, କଂଗ୍ରାଚୁଲେଟ୍ କରନ୍ତି। ଏମିତି ଡାଉନ୍ ଟୁ ଅର୍ଥ ମଣିଷ, ଏତେ ଏତେ ଭଲ ମନର ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି। ତ ବାସ୍ ଏତିକି କହିବି, ଯେଉଁଠି ସେ ଅଛନ୍ତି ସବୁବେଳେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଲେଗସିକୁ ଆମମାନେ ଚେଷ୍ଟା କରିବୁ, ତାଙ୍କ ଭଳିଆ ତ କେବେ ବି ହେଇପାରିବୁନୁ, କିନ୍ତୁ ତାଙ୍କର ଲେଗସିକୁ ଚେଷ୍ଟା କରିବୁ ଆଗକୁ ବଢ଼େଇବା ପାଇଁକି। ତାଙ୍କର ଆଶୀର୍ବାଦ ହିଁ ମାଗୁଛୁ। ଆଜ୍ଞା।
ଆପଣଙ୍କୁ କେତେ ଇନ୍ସପାୟାର କରିଛି?
ବହୁତ ଇନ୍ସପାୟାର କରିଛନ୍ତି, କାରଣ ମାନେ ଖାଲି ଜଣେ ଭଲ ଆର୍ଟିଷ୍ଟ ତ ସେ ଭଲ, ସମସ୍ତେ ଜାଣିଛନ୍ତି କେତେ ଭଲ ଆର୍ଟିଷ୍ଟ, କିନ୍ତୁ ତାଠୁ ଅଧିକା ସେ ଯେଉଁ ଭଲ ମଣିଷ। ମୁଁ ଏବେ ଆସିଲା ବେଳେ ବାବାଙ୍କୁ ବି କହୁଥିଲି କି କେଉଁଠି ବି ଷ୍ଟେଜ୍ରେ ଯଦି ମୁଁ ଗାଉଥିବି, ସେ ଅଡ଼ିଏନ୍ସ ଭିତରେ ବସିଥିବେ ଆଉ ଆଖି ପଡ଼ିଯିବ, ସେ ସେଇଠୁ ଭଲ ଗାଇଛୁ, ଏମିତି ହେଇଛୁ କହିକି ଗ୍ରିଟ୍ କରନ୍ତି। ଜଣେ ଏଡ଼େ ବଡ଼ ସିଙ୍ଗର, କିନ୍ତୁ ଏତେ ଡାଉନ୍ ଟୁ ଅର୍ଥ, ଏତେ ଭଲ ମଣିଷ, ବହୁତ କମ୍ ଲୋକ ଥାଆନ୍ତି ଯିଏକି ଏତେ ମାନେ ମୁଁ ତାଙ୍କର କ'ଣ ନାତୁଣୀ ବୟସର ହେବି, କିନ୍ତୁ ଏତେ ଇନ୍ସପାୟାର କରିଛନ୍ତି, ସେମିତି ବହୁତ କମ୍ ଲୋକ ଥାଆନ୍ତି।